ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପୁଣି ବର୍ଷିଲେ ଜୟରାମ, କହିଲେ ମାଲକାନଗିରି ବିକାଶରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର, ସୁରକ୍ଷା ଦୃଷ୍ଟିରୁ ବିଚ୍ଛିନ୍ନାଞ୍ଚଳ ଗସ୍ତ ବାତିଲ। ଖଣି ଦୁର୍ନୀତିକୁ ପ୍ରୋତ୍ସାହନ, ଅଭିଯୁକ୍ତ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁନଃ ନିଯୁକ୍ତି। ତଦନ୍ତ କମିଶନ କେନ୍ଦ୍ରକୁ ରିପୋର୍ଟ ଦେବା ଆଳରେ ସରକାରଙ୍କ ଧର୍ମକୁ ଆଖିଠାର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ଝଡ଼ ତୋଫାନରେ କଟକ ସହରରେ ବ୍ୟାପକ କ୍ଷୟକ୍ଷତି। ନବୀନ ପ୍ୟାରୀ ବିବାଦ, ଜୁନ୍ 3 ପରେ ବଦଳିବ ବିଜେଡିର ଚିତ୍ର। ରାଜନୈତିକ ସମୀକ୍ଷକଙ୍କ ମତ, ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଉଗ୍ର ରୂପ ନେବ ଦଳୀୟ କନ୍ଦଳ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପୁଣି ଛାତ୍ରୀଙ୍କ ବାଜିମାତ। ଭୁବନେଶ୍ୱର ଜୋନ୍ରେ ପାସ୍ ହାର 83.84%। ରଥଯାତ୍ରା ପ୍ରସ୍ତୁତି, ବିପଦ ସଂକୁଳ କୋଠାରେ ପ୍ରବେଶ ଉପରେ କଟକଣା, ଅମାନ୍ୟ କଲେ ରୁଜୁ ହେବ ଫୌଜଦାରୀ ମାମଲା। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ବଡ଼ଦାଣ୍ଡରେ ଆମିଷ ବିକ୍ରି ନିଷିଦ୍ଧ। ଏବଂ ବାରବାଟୀରେ ସନ୍ତୋଷ ଟ୍ରଫି ଫୁଟବଲର ଗ୍ରାଣ୍ଡ ଫିନାଲେ, ତାମିଲନାଡୁ ଓ ସର୍ଭିସେସ୍ ମଧ୍ୟରେ କଡ଼ା ମୁକାବିଲା ଜାରି।